ଗାଇସ୍, କେମିତି ଅଛନ୍ତି? ଗୁନୁର ଏକ୍ଜାମ୍ ଅଛି ତ ସକାଳୁ ସକାଳୁ ଅର୍ଲି ମର୍ଣ୍ଣିଂ ଆମେ ଗୁନୁର ମୋର ଉଠିକି ଟିକେ ପଢ଼ାପଢ଼ି କରିଦେଉଛୁ, ଯେହେତୁ ଗୁନୁର ଏକ୍ଜାମ୍ ଅଛି। ତ ସେମିତିରେ ମୁଁ ଟିକେ ଗୁନୁକୁ ହୋମୱାର୍କ କରିବାରେ ତାକୁ ଟିକେ ହେଲ୍ପ କରିଦେଉଛି। ସେପଟେ ନାନୁ ଶୋଇ ପଡ଼ିଛି, ସମସ୍ତେ ଶୋଇଛନ୍ତି।
ମୋତେ ତ ଚେକ୍ ଫେକ୍ ଏଇଟା କର, ସେଇଟା କର କହୁଥିଲ ସେଇଟା।
ସ୍କୁଲ ବନ୍ଦ କରିକି ରୁହ ବୋଲେ ଦେଖିବ ମୁଁ କୋଉ ଟାଇମରେ ଗାଧଉଛି। ଯାଅ ବେଟା, ଜଲ୍ଦି ଲେଟ୍ କରନି। ଆଜି ଏତେ କୁହୁଡ଼ି ବି ହେଇନି, ଥଣ୍ଡା ହଉଛି ସତ।
ଆଗରୁ ରେଡ଼ି ହେଲେ ଫୁରୁ ନାଇଁ, ଏବେ ୟାର ଟାଇମ୍ ବେଲା ବେଳେ ୟାର ଟାଇମ୍ରେ କୋଉଠି ବି ୟାର ଲେଟ୍ ଟାଇମ୍ 10ଟା।
ଗୁନୁକୁ ସ୍କୁଲ ଛାଡ଼ିଲା ପରେ ଆସିକି ଦେଖୁଛି ନାନୁ ଆସି ମାମୁଁ ପାଖରେ ଶୋଇ ପଡ଼ିଛି। ସୋ ଏଇଟା ହେଉଛି ମୋ ମାମୁଁଙ୍କ ପୁଅ, ଯିଏ ଆମ ଘରକୁ ଆସିଛି। ସୋ ଭାଇମାନଙ୍କ ଲିଷ୍ଟରେ ମୋର ବହୁତ ଲମ୍ବା ଲିଷ୍ଟ ଆସିବ, କାହିଁକିନା ମୋର ବହୁତ ଭାଇ ଅଛନ୍ତି। ତ ଭିଡ଼ିଓ କରୁଛି କହି ସେ ବିଚାରା ଲାଜ ହେଇଗଲାଣି। ଏ ନାନୁ ଯୋଉଠି ମୋବାଇଲ, ନାନୁ ସେଇଠି ହେଇଯାଏ। Hi friends, welcome back to my channel Mom Cum Odia. So କେମିତି ଅଛନ୍ତି? ମୁଁ ଆସିକି ଯାଇଛି ସକାଳୁ ସକାଳୁ, ଆମ ମାନେ ଘର ପାଖରେ ହିଁ ଶୁଖୁଆ ହାଟ ହୁଏ। ସୋ କାହିଁକି କେଜାଣି ମୋତେ ଟିକେ ଶୁଖୁଆ ଖାଇବା ଭାରି କ୍ରେଭିଂସ୍ ଆସୁଛି। ସୋ ବର୍ଥଡେ ବି ଅଛି ମୋର, ତ କାହାର କି ନ ହେଲେ ମୁଁ ନିଜେ ନିଜେ ଖାଇଦିଏ। ତ ନାନୁକୁ ମାଉସୀ ଘରେ ରଖିକି ମୁଁ ଶୁଖୁଆ ନେବାକୁ ଆସିଛି।
ବଦମାସ ପିଲା ଗୋଟେ। ଏ ମା, ସକାଳୁ ସକାଳୁ ଉଠିକି କୁଆଡ଼େ ଆସିଛ? ହଁ, ବ୍ରଶ ନ କରିକି? ହଁ, ଭୋକ ଲାଗୁନି? ହଁ, ନା ନା, ତମେ ବି କହିଦେଲନି। ମତେ ହାର୍ଟ ଆଟାକ୍ କରି ମାରିବାର ପ୍ଲାନ୍ ଅଛି କି? ଆଚ୍ଛା, ଯିବା। ଏ ମା, ପଡ଼ିଗଲା ନାନୁ ତଳେ। ଚାଲ ଯିବା, ଚାଲ। ଚାଲ, ଶୋଇକି କା ଉଠିକି ଆସିଛି ସକାଳୁ। ଚାଲ ବାବା, ଯିବା ଘରକୁ, ଚାଲ ଚାଲ। ମୁଁ କାନ୍ଦିଲେ ସହିପାରୁନି, କିନ୍ତୁ ଡର ଲାଗୁଛି। ହାଏ ହାଏ କର। ବିଲ ସର ସର ପାନି ବାଜି। ଆଚ୍ଛା ଆଚ୍ଛା, ଭୂତ। ଯିବା ବାବା, କାଶ ହେଇଗଲାଣି, ଚାଲ ଯିବା। ବାର୍ଥଡେର ସ୍ପେଶିଆଲ ହେଉଛି ଭାତ, ରଜନା ବଡ଼ି। ହାଇ ଗାଇସ୍, ହଁ, ଗୁଡ଼େଇବା। ହାଇ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ବାର୍ଥଡେ ତ ମୋର, କିନ୍ତୁ କୌଣସି ଇଣ୍ଟରେଷ୍ଟ ନାହିଁ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ଆଉ ସମସ୍ତଙ୍କୁ ମନା ବି କରୁଛି, ପ୍ଲିଜ୍। କିଛି ଏମିତି ଅଭ୍ୟାସ ନାହିଁ ନା, ଛୋଟବେଳୁ ବାହାରେ ରହି ରହି ବଢ଼ିଛି, ତ କେବେ କି ୱିଶ୍ କରିନା, ୱିଶ୍ କରିଛନ୍ତି ସାଙ୍ଗ ମାନେ ସାଙ୍ଗ ପିଲାମାନେ ହିଁ, ତ ଆଦତ ନାହିଁ ଆକ୍ଚୁଆଲି। ତ ସେମିତିରେ ଅକ୍ୱାର୍ଡ଼ ଲାଗୁଛି ଶୁଣିଲା ବେଳେ, ଆଉ ସେମିତିରେ ମନ ବି ଟୋଟାଲ୍ ଭଲ ଲାଗୁନି। ହଁ, ନାନୁ ମୋର ଟିକେ ଖରା ଟିକେ ଖାଉଛୁ ଆଉ ଖରା ଯାଦୁ ହେଇଗଲୁ ନାନୁର ମୋର। ନେଇ ନାନୁ, ନାନୁକୁ ତ ଆଜି ଆଫ୍ଟରନୁନ୍ ହେଇଗଲା, ନିଦ ବି ହଉନି। କ'ଣ? ହଁ ନାନୁ, ତମେ ମୋତେ ୱିଶ୍ କରିନ। କିଏ ୱିଶ୍ କରୁ ନ କରୁ, କିନ୍ତୁ ଗୋଟେ ହୃଦୟର କଥା, ସତ କଥା ହେଲା, ମୋ ଝିଅ ଯଦି ମୋତେ ୱିଶ୍ କଲାନି ନା ଗୁନୁ, ତାହେଲେ ମୋତେ ଖରାପ ଲାଗେ। କିନ୍ତୁ ସିଏ ମୋ ପାଇଁ ବହୁତ ସୁନ୍ଦର କାର୍ଡ଼ କରିଛି। ଆଉ ତା ବାବା ତ ମୋତେ ଫାଷ୍ଟ ୱିଶ୍ କଲେ, ଆଉ ବହୁତ ସାରା ମେସେଜ୍ କମେଣ୍ଟ ବି ଆସିଗଲାଣି। କିନ୍ତୁ ବିଶ୍ୱାସ କରନ୍ତୁ, ଫାର୍ଷ୍ଟ ଟାଇମ୍ ତ ମୋତେ ଏତେ ଅଡ଼ୁଆ ଲାଗୁଛି, ଆକ୍ୱାର୍ଡ଼ ଫିଲ୍ ହେଉଛି। କ'ଣ ଏଇଗୁଡ଼ାକ ମୁଁ ଜାଣିନି। ସମସ୍ତେ ହୁଏତ ବହୁତ ଖୁସିରେ ସେଲିବ୍ରେସନ୍ କରୁଛି, ମୋତେ ବିଶ୍ୱାସ କରନ୍ତୁ ଏତେ ଅକ୍ୱାର୍ଡ଼ ଫିଲ୍ ହେଉଛି, ମୁଁ କାହାକୁ କ'ଣ ରେସ୍ପଣ୍ଡ କରିବି ଜାଣିପାରୁନି ନିଜେ। ଏ ଘର ପାଖରେ ହିଁ ବୁଲୁଛୁ ଦି ଜଣ ଟିକେ।
ହ୍ୟାଲୋ।
ନାନୁ, ହାଇ କର ଟିକେ ନାନୁ।
ହେଲା, ବାସ୍ ସରିଲା ତୋର, ଗନ୍ଧିଆ କରେନି।
ଲୁହ ବାହାରି ପଡିଲା ଲୋ ମୋ ପିଲା।
ଦେ, କାଟି ଦେ, କାଟିବା।
ଶୋଇଛି, ଜର ପୁରା ନିମାଇକି।
Happy birthday, କବିତା ଦିଦି। ତୁ ଗିଲେ।
ସରିଲା।
ଏ କାଟ, ଏଟା କାଟ ତ, ଏଟା କାଟ, ଏଟା କାଟ।
ଏ ମା, ମୋର ନାନୁର ଖାଇବା। ଖା ମା, ଖା ଖା, ଥଣ୍ଡା ସର୍ଦି ଏକା ଟିକେ ନ ହଉ।
କେକ୍ ଖାଇଲେ କଣ ହୁଏ?
ବୋଲେ ବେଶୀ
ଚିଲ୍ଡ ଅଛି ନା ଏଇଟା?
ଚିଲ୍ଡ ଅଛି। ମୋ ପିଲା ଦେହ ଖରାପ ହେଇଗଲା। ସିଏ ଆଇସ୍କ୍ରିମ୍ ଭଳିଆ ଲାଗୁଥିବ ତାକୁ।
ଆରେ କଣ ପଠେଇ ଦେଇଛି ତ।
ଖାଇଦେ।
ଚଳିବ ତାକୁ କଷ୍ଟ।
ଖାଇଦିଅ, ଜଲ୍ଦି ଖାଇଦିଅ।
ଆରେ କଣ?
ହଁ।
କାଲି ଏକ୍ଜାମ ଅଛି।
କାହାର?
ନା। ଆମ ଘରେ ବି କିଛି ରାନ୍ଧା ହେଇନି।
14ରେ ଅଛି ପୁରା ଲୋ। ହଁ, କଣ ହେଲା ଏଲୋ? 13ରେ ଅଛି ନା 14ରେ ଅଛି ଲୋ ଏକ୍ଜାମ୍? ଆକ୍ଚୁଆଲି ମୁଁ ଜାଣିପାରୁନି ଗୁନୁର କେବେ ଯେ ଟାଇମ୍ ଟେବୁଲରେ ତ 14 ଦଉଛନ୍ତି, କିନ୍ତୁ ତାଙ୍କେ ନୋଟିସ୍ ଦଉଛନ୍ତି କାଲି।
କରିଦେଲା।
ଏ ପରମେଶ୍ୱର, ନାନୁ ନାନୁ, କଣ କରୁଛ ନାନୁ? ଏ ପିଟା ପିଟି କରନି ମୋ ଝିଅକୁ, ଦୟା କର।
ଆମେ ଉପର ଲେୟରଟା କାଟ।
ଦେଖ, ଏ ମା, ଏ ମା, ହାତ ପୋଛିବା, ରୁହ ରୁହ, ବନ୍ଦ ହବ।
ବେଷ୍ଟ ପଡିବ।
ବହୁତ ଥଣ୍ଡା ହଉଛି, ମାନେ 9:40 ହେଇଛି, ବେଶୀ ବି ନୁହଁ। 9:40ରେ ଏତେ ଥଣ୍ଡା ଭିତରେ ଆହୁରି ଲଗେଇଛି ସ୍ୱେଟର। ତ ଆମେ ଏବେ ଚାଲିଲୁ ହୋଟେଲକୁ, କିଛି ନେଇକି ଆସିବୁ, ଯେହେତୁ ଘରେ ତମ ବାବା
ଗୋଟେ ପେସେଣ୍ଟ, ଗୋଟେ ଗୋଟେ ପେସେଣ୍ଟ ବାହାରୁଛନ୍ତି।
ବାବାଙ୍କର ଦେହ ଭଲ ନାହିଁ, ଗୁନୁର ବାବାର ଦେହ ଜମା ଭଲ ନୁହଁ। ସୋ 6ଟାରୁ ଥରୁଛନ୍ତି, ଝରୁଛନ୍ତି ଜ୍ୱର ହୋଇକି।
କେତେ ଦିନ ହେଲାଣି? କେତେ ଦିନ ହେଲାଣି ତାଙ୍କେ ସ୍ୱେଟର ନ ପିନ୍ଧିକି ବୁଲୁଥିଲେ। ସ୍ୱେଟର ନ ପିନ୍ଧିକି ବୁଲିଲା ବେଳକୁ ତାଙ୍କୁ ଜ୍ୱର ପୁରା ଧରି ଦେଇଛି, ଆଉ ଧରି ଦେଇଛି, ଧରି ଦେଇଛି, ଧରି ଦେଇଛି।
ମାନେ ସିଗାରେଟ ବିଡ଼ି ଖାଇଲା ପାଠ ଖାଲି ଧୂଆଁ ଏକା ବାହାରୁଛି।
ଆଉ ହଁ ବା।
ଥଣ୍ଡା ପାଇଁ। ଇଏ ତ ବାପରେ, ସୋର୍ଟସରେ ଆସିଛି ଗୁନୁ। ଗୁନୁକୁ ଥଣ୍ଡା ଲାଗୁଛି କି ନାଇଁ ନାଇଁ କେଜାଣି। ମୁଁ ତ ଜମା ରହିପାରୁନି ଗୁନୁ, ସତରେ। ଗୁନୁର ବାବାର ଦେହ ଜମା ଭଲ ନାହିଁ, ବିଚାରା ପୁରା ଥରି ପକଉଛନ୍ତି। ଆଉ ତାକୁ ଦେଖିଲା ବେଳେ ମୋର ବାର୍ଥଡେ ଭାଡ଼ ମେ ଯାଉ ସେ ବାର୍ଥଡେ। ତା ଦେହ ଭଲ ଲାଗୁନି, କ'ଣ ପାର୍ଟି କରିବ, କ'ଣ ସେଲିବ୍ରେସନ କରିବ, ନୁହେଁ କି ଗୁନୁ?
ହଁ, ଖାଲିଟାରେ ଗୋଟେ କେକ୍ କାଟି ଦେଇକି ତାଙ୍କୁ ନ ଖୁଆଇକି ଆମେ ଜଣେ ଜଣେ ଖାଇବୁ ବୋଲେ।
ମୁଁ ତ କାଟିଲିନି ବି, କାହିଁକିନା ମୋ ଟିନିର ଦେହ ଭଲ ନାହିଁ, କ'ଣ କାଟିବ?
ମୁଁ ତ କାଟିଲିନି, ଖାଲି ଗୋଟେ ବାଇଟ୍ କାଟିଲି, ତାକୁ ଦେଲି, ସବୁ କାଟି କାଟି ନେଲେ।
ଆଉ ଚାଲିଲୁ ଆମେ, କିଛି ତରକାରୀ ନେଇକି ଘରେ ଖାଇବୁ। ଦି ଜଣଙ୍କୁ ଛାଡ଼ିକି ଆସୁଛୁ। ଆସ ବେଟା, ଯିବା ଜଲ୍ଦି। ଦେଖିପାରୁଥିବେ କେତେ ମାନେ କୁହୁଡ଼ି ଅଛି ଏବେଠୁ ଏକା। ଓହୋ। ରାସ୍ତା ସାରା ଏତେ ଥଣ୍ଡାରେ ବି ବାଣ ଫୁଟଉଛନ୍ତି। କାହାର ବାହାଘର ହଉଛି? ମନୁ ଯେତେ ଶୀତରେ ବାହା ହଉଛି।
ଦେଖ କେତେ ଧୂଆଁ ବାହାରୁଛି, ସେଠି ବାଣ ଫୁଟଉଛି।
ଫୁଟାନ୍ତୁ ଫୁଟାନ୍ତୁ।
ଦିନରେ
ସୋ ପାର୍ସଲ ନେଇକି ଘରକୁ ଯାଉଛୁ, ଆଉ ଘରେ ହିଁ ଖାଇବୁ ଆଉ।
ପିତାମାତାଙ୍କୁ ଧନ୍ୟବାଦ, କାରଣ ଏବେ ଯାଇ ହୋଟେଲ ଯାକ ବନ୍ଦ ହେଇଯିବ, ବାକି କଲ୍ୟାଣୀ ହୋଟେଲଟା ଆଉ ଘଣ୍ଟାଟେ ପରେ ବନ୍ଦ ହେଇଯିବ। ଏଇଟା ଖୋଲିଥିଲା।
ତ ଆମେ ସେଇଠୁ କ'ଣ ପାର୍ସଲ ନେଲୁ?
ନାନ୍ ଆଣ୍ଡ ତଡ଼କା।
ନାନ୍ ନେଇନୁ ବାବା, ତଡ଼କା, ତଡ଼କା ଆଉ ଛତୁ ମସଲା।
ଭାତ ଡାଲି। ଆରେ ଛତୁ ମସଲା କଣ ଦେଲେ? ଛତୁ ମସଲା ଭଲ ଲାଗେ।
ମାମା ତ, ମାମା କଣ ଖାଇବ? ଛତୁ ମସଲା ଖାଇବନି କି? ଆମ ପାଇଁ ତଡ଼କା।
ଆମ ପାଇଁ ତଡ଼କା, ସେ ତା ପାଇଁ ଛତୁ ମସଲା।
ଆଉ ଘରେ ତ ଭାତ ଅଲରେଡ଼ି ଅଛି, ଭାତ ଡାଲି ଆମେ ରୋଷେଇ କରୁଛୁ, ଖାଲି ତରକାରୀଟା।
ସବୁ ସରିଗଲା, ଆଉ କଣ?
ଆଉ ତମେ କ'ଣ ଲଞ୍ଚରେ ଏବେ ଖାଇବ କି? ତ ଚାଲିଲୁ, ଫଟାଫଟ ଘରକୁ ପଳେଇବୁ, କାହିଁକିନା ନାନୁକୁ ଘରେ ଛାଡ଼ିକି ଆସିଛି ମୁଁ।
ହଁ।
ଚାଲିଲୁ।
ଡିନର କରିସାରିଲା ପରେ ମୁଁ ତାଙ୍କୁ ମେସେଜ କରିଦେଲି।
ନଥିଲି।